ପୁରୀ ଆସୁଛି ଡେଡଲାଇନ୍, ହାତରେ ଆଉ ମାତ୍ର 10 ଦିନ। ଡିସେମ୍ବର 1ରୁ କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ, ପୁଣି ମାଡ଼ି ବସିବ ଟ୍ରାଫିକ୍ ଜାମ୍। ଏହା ପୂର୍ବରୁ ପୁଣି ଲୋକଙ୍କ ମନରେ ଛାନିଆ ପଶିଗଲାଣି। ତେଣୁ ଆରଟିଓ ଅଫିସ ଆଗରେ ଗହଳି ଦେଖିବାକୁ ମିଳିଛି। ଟ୍ରାଫିକ୍ ନିୟମ କୋହଳ ନେଇ ସରକାରଙ୍କ ନିଷ୍ପତ୍ତି ସରିଯାଉଛି। ଏହାପରେ ପୁଣି ଥରେ କଡ଼ାକଡ଼ି ଭାବେ ଲାଗୁ ହେବ ଟ୍ରାଫିକ୍ ନିୟମ। ସରକାରଙ୍କ ନୀତି ଅନୁଯାୟୀ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ 2000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ସେଥିପାଇଁ driving licence, insurance, registration number ଓ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବାକୁ ବିଭିନ୍ନ ଆରଟିଓରେ ଲାଗିଛି ଲୋକଙ୍କ ଲମ୍ବା ଲାଇନ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ ରହିଛନ୍ତି। ନିରଦ, ପୁଣି ଲୋକମାନେ ସଚେତନ ହୋଇପଡୁଛନ୍ତି, ଯେତିକି ସମୟ ଦିଆଯାଇଥିଲା ବା ଡେଡଲାଇନ୍ ସରି ଆସୁଛି, ଡିସେମ୍ବର 1ରୁ କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ।
ଦେଖନ୍ତୁ, October, September, October, November, September ତାରିଖରୁ ଆରମ୍ଭ ହୋଇଥିଲା ଏବଂ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଏ ଅବଧିକି କୋହଳ କରିଥିଲେ ରାଜ୍ୟ ସରକାର। ଏବଂ ଏହାକୁ ନେଇ ଯେତେବେଳେ ବିଭିନ୍ନ ଆରଟିଓରେ ଗହଳି ହେଇଥିଲା, ମୁଁ ସିଧାସଳଖ କ୍ୟାମେରା ପର୍ସନ ଦୁର୍ଗାଙ୍କୁ କହିବି ଦେଖିବା ପାଇଁ। ଏ ଯେଉଁ ଆରଟିଓ କାର୍ଯ୍ୟାଳୟ 1ରେ ଆମେ ଅଛୁ, କେବଳ ଭୁବନେଶ୍ୱର ଆରଟିଓ କାର୍ଯ୍ୟାଳୟ 1, 2 ନୁହେଁ, ସାରା ରାଜ୍ୟରେ ଯଦି ଦେଖିବା ସମସ୍ତ ଆରଟିଓ କାର୍ଯ୍ୟାଳୟରେ ବର୍ତ୍ତମାନ ଭିଡ଼ ଜମିବାରେ ଲାଗିଛି। ଏବଂ ତା ସହିତ ଯେଉଁମାନଙ୍କର ଲାଇସେନ୍ସ ନାହିଁ ସେମାନେ ଲର୍ଣ୍ଣିଂ ପାଇଁ ଛିଡ଼ା ହେଇଛନ୍ତି ଲାଇନ୍ରେ, ଯେଉଁମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଅବଧି ସରିଯାଇଛି ଏବଂ ଡ୍ରାଇଭିଂ ଲାଇସେନ୍ସ କରିବାକୁ ଚାହୁଁଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି। ତା ସହିତ ଯଦି ଦେଖିବା ଗତ 3 ମାସ ଭିତରେ, ଏଇ 2 ମାସ 20 ଦିନ ଭିତରେ 3 ଲକ୍ଷ ଲୋକ ଏଇଠି ବର୍ତ୍ତମାନ ଆରଟିଓ 1ରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଇ କରିଥିଲେ। ସେଥିରୁ ମାତ୍ର 60,000 ଲୋକଙ୍କୁ ଲାଇସେନ୍ସ ଦିଆଯାଇଛି। ଏବଂ ଏ ଲାଇନ୍ ଆପଣ ଦେଖିକି ଯାହା ଭାବୁଥିବେ ଯେ ଯେହେତୁ ଆଉ ମାତ୍ର 10 ଦିନ ରହିଛି ଏଠାରେ ଯେଉଁ ଲାଇସେନ୍ସର ଅବଧି, ଯେଉଁ ରାଜ୍ୟ ସରକାରଙ୍କର ନୀତି କୋହଳ ନୀତି ରହିଛି ସେଥିରେ ମାତ୍ର 10 ଦିନ ରହିଛି, ତେଣୁ ସମସ୍ତଙ୍କ ମନରେ ସେଇ ଗୋଟିଏ ଭୟ ପଶିଛି। କାରଣ 2000 ଟଙ୍କାରୁ ନେଇ 10,000 ଟଙ୍କା ପର୍ଯ୍ୟନ୍ତ ଯଦି ଡ୍ରାଇଭିଂ ଲାଇସେନ୍ସ ନଥିବ, ଗାଡ଼ିର କାଗଜପତ୍ର ଠିକ୍ ନଥିବ, ଗାଡ଼ିର ପଲ୍ୟୁସନ୍ ଠିକ୍ ନଥିବ, କିମ୍ବା ଯଦି ଏମାନଙ୍କ ପାଖରେ କୌଣସି ପ୍ରକାର ଅସୁବିଧା ରହିଥାଏ, ତାହେଲେ ଏମାନେ ଏ ଫାଇନ୍ ଦେବାକୁ ବାଧ୍ୟ ହେବେ। ଆଉ ପୋଲିସ ବିଭାଗ, ଆରଟିଓ ବିଭାଗ, ଏମାନେ ସମସ୍ତେ ବର୍ତ୍ତମାନ ଯେଉଁ ରହିଛି ଭୁବନେଶ୍ୱର ହେଉ କିମ୍ବା ସାରା ରାଜ୍ୟ ହେଉ, ରାଜ୍ୟରେ ବର୍ତ୍ତମାନ ସେମାନେ ବ୍ଲୁ ପ୍ରିଣ୍ଟ ତିଆରି କରିସାରିଲେଣି କିଭଳି ଭାବରେ ବିଭିନ୍ନ ଯେଉଁ ରହିଛି ଛକ ରହିଛି ଯେଉଁଠି ଗାଡ଼ି ମଟର ବେଶୀ ଯିବା ଆସିବା କରୁଛି, ସେଠି ସେମାନେ କିଭଳି ଭାବରେ ଏ ଯେଉଁ ଲାଇନ୍ ରହିଛି ସେ ଗାଡ଼ି ଗୁଡ଼ିକ ଯାଞ୍ଚ କରିବେ, ସେଥିପାଇଁ ବ୍ୟବସ୍ଥା କରୁଛନ୍ତି। ଆପଣ ଲାଇସେନ୍ସ ପାଇଁ ଆସିଛନ୍ତି?
ଆଜ୍ଞା।
କେଉଁ ଲାଇସେନ୍ସ କରିବେ?
LL test ପାଇଁ ଆସିଛି।
ଆପଣ ଆଗରୁ କରିନଥିଲେ?
ନାଇଁ, ଆଗରୁ କରିନଥିଲି।
ଗାଡ଼ି ଚଲାଉଥିଲେ?
ନାଇଁ, ଚଲାଉନଥିଲି।
ଗାଡ଼ି ଚଲାଉନଥିଲେ। ଆପଣ ଆସିଛନ୍ତି ଲାଇସେନ୍ସ କରିବାକୁ?
यस।
लाइसेंस हिंदी में?
नहीं, हम लोग अभी जा रहे हैं लर्निंग टेस्ट के लिए, उसके बाद देखेंगे क्या होता है।
पहले गाड़ी चला रहे थे?
हाँ, it's going. हाँ।
ये नहीं थे लाइसेंस के नहीं थे? लाइसेंस की जरूरत होता है, कहीं एक्सीडेंट हो जाए, कहीं जरूरत पड़े, लाइसेंस की जरूरत होता है।
मतलब ऐसे ही नहीं करते थे, आज मतलब लर्निंग का डेट दिया हो तो हम लोग आ गए हैं करने के लिए।
आप कैसे अप्लाई किए थे? कैसे?
जी, मैं ऑनलाइन अप्लाई की थी।
ऑनलाइन था।
हाँ जी।
कितने दिन में आपका आया?
1.5 मंथ, एक महीना में आ गया।
एक महीना लग गया एक आपको यहाँ। आप अभी क्या करेंगे? कि किस लर्निंग टेस्ट के लिए?
लर्निंग टेस्ट के लिए आई हूँ। हाँ जी।
फिर गाड़ी टेस्ट देंगे?
फिर तो डीएल टेस्ट होगा वो।
ଦେଖନ୍ତୁ, ଏମାନେ ସମସ୍ତେ ଯେଉଁ ଠିଆ ହେଇଛନ୍ତି, କିଏ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଠିଆ ହେଇଛି, କିଏ ଡ୍ରାଇଭିଂ ଲାଇସେନ୍ସ ପାଇଁ ଠିଆ ହେଇଛନ୍ତି, ଏବଂ ଯେଉଁ ବର୍ତ୍ତମାନ ଫଟୋ ଉଠିବ ଏମାନଙ୍କର ଯେଉଁ କମ୍ପ୍ୟୁଟରାଇଜ୍ କରାଯାଇଛି, ତଥାପି ଆରଟିଓ ଅଫିସ ବାହାରେ ମଧ୍ୟ ଏବେ ଦେଖାହେଉଛି ବିଭିନ୍ନ କମ୍ପ୍ୟୁଟର ଲାଗିଛି ଏବଂ କମ୍ପ୍ୟୁଟରରେ ଯେଉଁ ପ୍ରାଇଭେଟାଇଜେସନକୁ ବନ୍ଦ କରାଯାଇଥିଲା, ଯେଉଁମାନେ ଦଲାଲ ଥିଲେ ଦଲାଲମାନଙ୍କୁ ବନ୍ଦ କରାଯାଇଥିଲା, କିନ୍ତୁ ଆମେ ଯେତେବେଳେ ଆସି ଦେଖିଥିଲୁ ଏଠାରେ ବାହାରେ ବହୁ ଲୋକ ଅସୁବିଧାର ସମ୍ମୁଖୀନ ହେବାରୁ ସେମାନେ ଗୋଟିଏ ଗୋଟିଏ ଯେଉଁ ରହିଛି ଲ୍ୟାପଟପ୍ ଧରି ବସିଛନ୍ତି ଏବଂ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ଯାହାର ଏଣ୍ଟ୍ରି କରାଉଛନ୍ତି ସେମାନଙ୍କୁ 50 ଟଙ୍କା ସେମାନେ ରଖିଛନ୍ତି ଦର, ଏବଂ 50 ଟଙ୍କା ନେଇ ସେମାନଙ୍କର ଏଣ୍ଟ୍ରି କରାଯାଉଛି। କାରଣ ଯେଉଁ ଗାଁ ଗହଳରୁ ଲୋକମାନେ ଆସୁଛନ୍ତି, ସେ ଲୋକମାନେ ଯେଉଁ ଏଣ୍ଟ୍ରି କରିବା ଜାଣିନାହାନ୍ତି, କେଉଁଠି ଲାଇସେନ୍ସ ଆପ୍ଲାଇ କରାଯିବ ସେ କଥା ମଧ୍ୟ ଜାଣିନାହାନ୍ତି। ଆପଣ କେଉଁଠି ଲାଇସେନ୍ସ ଆପ୍ଲାଇ କରିଥିଲେ?
ଆରଟିଓ ଅଫିସରେ।
ଆରଟିଓ ଅଫିସରେ। କେତେ ଦିନ ଲାଗିଲା ଆପଣଙ୍କ ଆସିବା ପାଇଁ?
2 ମନ୍ଥସ୍ ଲାଗିଲା।
2 ମାସ ଲାଗିଗଲା। ଆଜି କ'ଣ ପାଇଁ ଆସିଛନ୍ତି?
ଆଜି ଲର୍ଣ୍ଣିଂ ପାଇଁ ଆପ୍ଲାଏ କରିବା ପାଇଁ, ମାନେ ଟେଷ୍ଟ ଦେବା ପାଇଁ।
ଡେଟ୍ ଯାଇଥିଲା ଆପଣଙ୍କୁ ମେସେଜ ଯାଇଥିଲା?
ହଁ, ମେଲ୍ ଆସିଥିଲା।
ମେସେଜ ଯାଇଥିଲା। ଆପଣ ଆସିଛନ୍ତି ଏଠି ଫଟୋ ଉଠେଇବେ ଏବଂ ଲର୍ଣ୍ଣିଂ ଲାଇସେନ୍ସ।
ଡ୍ରାଇଭିଂ ଟେଷ୍ଟ ଦେଇସାରିଲେଣି?
ନାଇଁ, ସେ ଡ୍ରାଇଭିଂ ଟେଷ୍ଟ ନାଇଁ, ଡ୍ରାଇଭିଂ ଟେଷ୍ଟ ଦେଇନୁ, ଆଜି ଲର୍ଣ୍ଣିଂ ପାଇଁ ଟେଷ୍ଟ ଦେବା ପାଇଁ ଆସିଛୁ।
ଦେଖନ୍ତୁ, ଇଏ ହେଉଛି ଲର୍ଣ୍ଣିଂର ଲାଇନ୍ ଏବଂ କିଏ ଯେଉଁ ରହିଛି ହଜାର ହଜାର ଲୋକ ଏଠି ଲାଇନ୍ରେ ଠିଆ ହେଲେଣି। ଆମେ ସକାଳୁ ଦେଖୁଥିଲୁ ଆଉ ଟିକେ ଗହଳି ଥିଲା ଏବଂ ବର୍ତ୍ତମାନ ଗହଳି ଟିକେ କମ୍ ଅଛି ଏବଂ ଏ ଗହଳି ସୂଚଉଛି ଯେ ବର୍ତ୍ତମାନ କିଭଳି ଭାବରେ ଯେଉଁ RTO ଅଫିସରେ ଲୋକମାନଙ୍କର ଭିଡ଼ ଜମିଛି।
ହୁଁ
ଏବଂ ଯେଉଁ କଥା ଆମେ କହୁଥିଲୁ ଯେ ଯେଉଁଭଳି ଭାବରେ ଟ୍ରାଫିକରେ ବର୍ତ୍ତମାନ ବିଭିନ୍ନ ଟ୍ରାଫିକରେ କମିଶନରେଟ୍ ପୋଲିସ ପକ୍ଷରୁ କେଉଁ ଗାଡ଼ି କ'ଣ ନଥିଲେ କେତେ ଟଙ୍କା ସେମାନଙ୍କୁ ଫାଇନ୍ ଦେବାକୁ ପଡ଼ିବ, ସେଥିପାଇଁ ବୋର୍ଡ଼ ସବୁ ଲାଗିଗଲାଣି ଯେ ଏଜି ଛକ ହେଉ, ବାଣୀବିହାର ହେଉ, ଶହୀଦନଗର ହେଉ କିମ୍ବା ଆଚାର୍ଯ୍ୟ ବିହାର ହେଉ ଏବଂ ଚନ୍ଦ୍ରଶେଖରପୁର ହେଉ, ମଞ୍ଚେଶ୍ୱର ହେଉ, ଏଠାରେ ସବୁ ବଡ଼ ବଡ଼ ଇଲେକ୍ଟ୍ରୋନିକ୍ସ ବୋର୍ଡ଼ ମାଧ୍ୟମରେ ବର୍ତ୍ତମାନ ଲୋକଙ୍କୁ ସୂଚେଇ ଦିଆଯାଉଛି ଯେ ପ୍ରତ୍ୟେକ ଗାଡ଼ିର ଯେଉଁ ରହିଛି ଲାଇସେନ୍ସ ନଥିଲେ ଲୋକଙ୍କ ପାଖରେ କେତେ ଟଙ୍କା ଫାଇନ୍ ଦେବାକୁ ପଡ଼ିବ, ଯଦି କାଗଜପତ୍ର ଠିକ୍ ନାହିଁ କେତେ ଟଙ୍କା ଦେବାକୁ ପଡ଼ିବ, ଯଦି ପଲ୍ୟୁସନ୍ ନାହିଁ କେତେ ଟଙ୍କା ଦେବାକୁ ପଡ଼ିବ।
ହୁଁ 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 ହୁଁ
ତେଣୁ ଏ ସମସ୍ତ ଲିଷ୍ଟ ମରା ସରିଲାଣି, ଲୋକମାନେ ବି ଆୱାର ହେଲେଣି। କିନ୍ତୁ ଏଠି ଗୋଟିଏ କଥା ଉଠୁଛି ଯେ ଏଇ ଯେଉଁ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଅବଧି ରାଜ୍ୟ ସରକାର ଦେଇଛନ୍ତି, ତା ଭିତରେ RTOରେ ଯେଉଁମାନେ କାର୍ଯ୍ୟରତ କର୍ମଚାରୀ ଅଛନ୍ତି ସେମାନେ ଲୋକମାନଙ୍କର ଯେଉଁ ଅସୁବିଧା ରହିଛି ସେ ଅସୁବିଧାକୁ ଦୂର କରିପାରିବେ ତ ନା ନାହିଁ?
ହୁଁ ହୁଁ ହୁଁ
ଆହୁରି ସମୟ ଲାଗିବ, ପ୍ରାୟ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଲାଗିବ ଏସବୁ ସମାଧାନ କରିବା ପାଇଁ।
ହୁଁ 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 ହୁଁ
ତେଣୁ ଚାଲିଛି କାମ, ଚାଲିଛି RTO office.
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ।